ଶୀତକାଳୀନ ସମୟରେ ମନବାବୁଙ୍କ ଏକ ନିଆରା ପ୍ରୟାସ। ପୁଣି ଏକ ମନବାବୁଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତ ସ୍ଥିତ କନକପଡ଼ା ଗ୍ରାମରେ। ମନବାବୁ ପୂର୍ବରୁ ହିଁ ସମାଜସେବା କରି ଆସୁଅଛନ୍ତି। ପୁଣି ଥରେ ଶୀତକାଳୀନ ସମୟ ଆସିବା ପୂର୍ବରୁ ଗରିବ, ବିଧବା ଓ ଅସହାୟ ଭଳି ଲୋକମାନଙ୍କୁ ଶୀତକାଳୀନ 30 ଗୋଟି କମ୍ବଳ ବଣ୍ଟନ କରିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ମନବାବୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ମାନ ଗୋବିନ୍ଦ ମଙ୍ଗରାଜ, ବଳଭଦ୍ର ସାଗର, ନିରାକାର ସାଗର, ଶିବୁ ସାଗର, ଟଙ୍କଧର ସୁନାନୀ, ଦିଲୀପ ମହାନନ୍ଦ ଏବଂ ଦୀପ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମନବାବୁଙ୍କର ସର୍ବମଙ୍ଗଳ କର ପ୍ରଭୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।